ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ କଥା ହେବା। ତ ବନ୍ଧୁମାନେ, ଯଦି ଏମିତି ସୁନ୍ଦର ସୁନ୍ଦର ଟପିକ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ବତେଇବି ରସୁଣର ଉପକାରିତା ବିଷୟରେ। ଚାଲନ୍ତୁ ଜାଣି ରଖିବା। ତ ଏମିତିରେ ତ ରସୁଣକୁ ମସଲାର ରାଜା କୁହାଯାଏ। ତ ଆପଣମାନେ ସମସ୍ତେ ରସୁଣକୁ ମସଲା ହିସାବରେ ଖାଇଥିବେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏହାକୁ ଜାଣିଛନ୍ତି। କିନ୍ତୁ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ରସୁଣକୁ ଖାଲି ପେଟରେ ଖାଇଲେ କ'ଣ ସବୁ ଉପଯୋଗିତା ରହିଛି, ମୁଁ ସେଇ ବିଷୟରେ ଆପଣଙ୍କୁ ଆଜି ଜଣାଇବି। ତ ବନ୍ଧୁମାନେ, ଜେନେରାଲି ଅନେକ ସ୍ଥାନରେ ରସୁଣକୁ ମସଲାର ରାଜା କୁହାଯାଏ, କାରଣ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଏହା ଆପଣଙ୍କ ପାଚନ ସ୍ୱାଭାବିକ ରଖିବାରେ ସାହାଯ୍ୟ କରେ ଏବଂ ଜୀବାଣୁ ସଂକ୍ରମଣ ସହିତ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବା ପ୍ରତିରକ୍ଷା ପ୍ରଣାଳୀକୁ ଦୃଢ଼ କରିଥାଏ। ମଣିଷ ପ୍ରାୟ 5000 ବର୍ଷ ପୂର୍ବେ ରସୁଣ ଚାଷ କରିବା ଆରମ୍ଭ କରିଥିଲା ଏବଂ ଆଜି ମଧ୍ୟ ଏହାର ଚାଷ ବହୁ ପରିମାଣରେ କରାଯାଉଛି। ବହୁ ବର୍ଷ ଧରି ଲୋକମାନେ ପ୍ରତିଦିନ ରସୁଣ ଖାଉଛନ୍ତି ଓ ଆପଣ ବି ଖାଉଥିବେ, ମୁଁ ଏହା ଆଶା କରୁଛି, କାରଣ ଏହା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହେ। ରସୁଣ ଖାଇବାକୁ ବହୁତ ଲାଭଦାୟକ ବୋଲି ଆମେ ସମସ୍ତେ ଅଳ୍ପ ବହୁତେ ଆପଣମାନେ ଆମେ ସମସ୍ତେ ଜାଣିଛୁ। ଏହାର ଗନ୍ଧକୁ କିଛି କିଛି ଲୋକ ପସନ୍ଦ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ରସୁଣକୁ ରାନ୍ଧି ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି, ଆପଣମାନେ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଆପଣମାନଙ୍କର ଅନେକ ରୋଗ ଦୂର ହୋଇପାରିବ। ତେବେ ଆସନ୍ତୁ ଜାଣିବା, ଖାଲି ପେଟରେ ରସୁଣ ଖାଇବା ଦ୍ୱାରା କ'ଣ ସବୁ ଲାଭ ଆପଣଙ୍କୁ ମିଳିଥାଏ। ତ ନମ୍ବର 1, ରସୁଣ କ'ଣ କରେ ନା ସଂକ୍ରମଣକୁ ଦୂର କରିଥାଏ। ସକାଳ ଜଳଖିଆ ପୂର୍ବରୁ ଟିକେ ରସୁଣ ଯଦି ଆପଣ ଖାଉଛନ୍ତି, ଏହା ଆପଣଙ୍କ ପେଟରେ ଥିବା ଜୀବାଣୁ ଏବଂ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରେ ଏକ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ ଭାବରେ ବା ଆଣ୍ଟିବାୟୋଟିକ୍ ଭାବରେ କାର୍ଯ୍ୟ କରିଥାଏ। ରସୁଣ ଆପଣଙ୍କ ପେଟ ପାଇଁ ଏକ ପ୍ରାକୃତିକ ଏବଂ ସୁସ୍ଥ ଫିଲ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଅନେକ ଲୋକ କେବଳ ସଂକ୍ରମଣ ଏବଂ ଭାତୁଡ଼ି ଚିକିତ୍ସା ପାଇଁ ସେମାନଙ୍କ ଚର୍ମରେ ରସୁଣ ମଧ୍ୟ ଲଗାଇଥାନ୍ତି। ଏହାଦ୍ୱାରା ବିନା ଯନ୍ତ୍ରଣାରେ ଭାତୁଡ଼ି ମଧ୍ୟ ଝଡ଼ିଯାଏ। କିଛି ଲୋକ ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମଧ୍ୟ ରସୁଣକୁ ବ୍ୟବହାର କରିଥାନ୍ତି। ତ ନମ୍ବର 2ରେ ରସୁଣ କୋଲେଷ୍ଟ୍ରଲ୍ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। କୋଲେଷ୍ଟ୍ରଲ୍ ସ୍ତର ହ୍ରାସ କରିବାରେ ରସୁଣ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହାର ପ୍ରଭାବ ଅତି ସାଧାରଣ ଏବଂ ଅଳ୍ପ ସମୟ ପାଇଁ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ କହି ରଖେ, ରସୁଣ ଆପଣ ଖାଉଛନ୍ତି ଯଦି, ଆପଣଙ୍କର କୋଲେଷ୍ଟ୍ରଲ୍ ନିଶ୍ଚିତ ଭାବରେ ହ୍ରାସ ଘଟିବ। ତେବେ ଆସନ୍ତୁ ନମ୍ବର 3 ପଏଣ୍ଟରେ ଜାଣିବା, ରସୁଣ ହୃଦୟ ପାଇଁ ଅତି ଉତ୍ତମ। ରସୁଣ ଉଚ୍ଚ ରକ୍ତଚାପର ଲକ୍ଷଣରୁ ଆପଣଙ୍କୁ ରକ୍ଷା କରିଥାଏ। ଯେହେତୁ ଏହା ରକ୍ତ ସଞ୍ଚାଳନ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ, ଏହା ବିଭିନ୍ନ ହୃଦରୋଗକୁ ମଧ୍ୟ ରୋକିଥାଏ। ନମ୍ବର 4ରେ ସେମିତି ଜାଣିବା, ରସୁଣ ଉଚ୍ଚ ରକ୍ତଚାପ ହ୍ରାସ ମଧ୍ୟ କରିଥାଏ। ଅନେକ ଲୋକ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ପାଇଁ ରସୁଣ ବହୁତ ଲାଭଦାୟକ ଅଟେ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ରସୁଣ ଉଚ୍ଚ ରକ୍ତଚାପକୁ ଯଥେଷ୍ଟ ମାତ୍ରାରେ ହ୍ରାସ କରିପାରେ। ରସୁଣ ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର ମଧ୍ୟ ଆପଣଙ୍କୁ ଭୟଭୀତ ହେବାର ନାହିଁ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ନମ୍ବର 5ରେ ରସୁଣ ଆପଣଙ୍କର ଯଦି ପେଟଜନିତ ସମସ୍ୟା ଅଛି, ତ ଆପଣମାନେ ରସୁଣ ଖାଆନ୍ତୁ। ତ କେମିତି ପେଟଜନିତ ସମସ୍ୟା ଦୂର କରେ, ଚାଲନ୍ତୁ ଜାଣିବା। ପେଟଜନିତ ସମସ୍ୟା ପାଇଁ ରସୁଣ ସେବନ ଏକ ପ୍ରଭାବଶାଳୀ ଚିକିତ୍ସା ଉପାୟ ଅଟେ। ଏହା ହଜମ ଏବଂ ଭୋକକୁ ବଢ଼ାଇଥାଏ। ରସୁଣ ପେଟରେ ଅମ୍ଳ ତିଆରି ହେବାରେ ରୋକିଥାଏ। ଏହା ସହ ଅନ୍ୟ ପେଟଜନିତ ସମସ୍ୟା ଯେପରିକି ଅତିସାର ବା ଡାଇରିଆ ରୋଗର ଉପଚାର ପାଇଁ ଏହା ଅତି ଉତ୍ତମ ଅଟେ। ତ ବନ୍ଧୁମାନେ, ନମ୍ବର 6ରେ ଜାଣିବା, ରସୁଣ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ରସୁଣର ଗୋଟିଏ କୋଲରୁ 12 ମିଗ୍ରା ପୋଟାସିୟମ୍, 5 ମିଗ୍ରା କ୍ୟାଲସିୟମ୍ ଏବଂ 100ରୁ ଅଧିକ ସଲଫୁରିକ୍ ଯୌଗିକ ରହିଥାଏ, ଯାହା ସଂକ୍ରମଣ ଏବଂ ଜୀବାଣୁ ମାରିବା ପାଇଁ ଯଥେଷ୍ଟ ଅଟେ। ରସୁଣର ଉପକାରିତା ଉପରେ କରାଯାଇଥିବା ଅନେକ ଅଧ୍ୟୟନ ଜଣାପଡ଼ିଛି ଯେ ଏହା ଖାଲି ପେଟରେ ଖାଇଲେ ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଭାବରେ କାର୍ଯ୍ୟ କରିଥାଏ। ତ ବନ୍ଧୁମାନେ, ଆଜି ଆମେ ସମସ୍ତେ ଜାଣିଲୁ ରସୁଣର କ'ଣ ସବୁ ଉପଯୋଗିତା ରହିଛି। ଯଦି ଆପଣଙ୍କୁ ଆମର ଏ ଟପିକ୍ଟି ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଆମର ଏଇ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍, ସେୟାର ଏବଂ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।